ଜୟ ହିନ୍ଦ। ଦେଖନ୍ତୁ, ଆମେ କ'ଣ ଦେଖୁଥିଲେ ଯେ ନା କ୍ଲାସ୍ 10ର ଏ ଲେଟର ଟୁ ଗଡ୍, ଯାହାର ଲେଖକ ହେଉଛନ୍ତି କିଏ ଯେ ଆମ GL Fluence. Letter to God ଆମେ ଦେଖୁଥିଲେ। ତାର ଆମେ କ'ଣ ଯେ ନା ପାର୍ଟ 1 ଦେଖି ଦେଇଥିଲେ। କୋଉ ପର୍ଯ୍ୟନ୍ତ ଦେଖିଥିଲେ ଯେ ନା 8 ନମ୍ବର ପେଜରେ ଆମେ ସାରି ଦେଇଥିଲେ। ଆଜି ଆମେ କ'ଣ କରିବା ନା ଏଠୁ ଆମେ ଆଜି ଦେଖିବା ଯେ କ'ଣ ବାକି ବିଷୟବସ୍ତୁ ଅଛି। ଆମେ ବିଷୟବସ୍ତୁ ଜାଣି ଦେଇଥିଲେ ଯେ କ'ଣ ଯେ ଲେଞ୍ଚ ତା ପରିବାର ସହିତ କ'ଣ କରୁଥିଲା? ଏକୁଟିଆ ଗୋଟେ ଉପତ୍ୟକାରେ ରହୁଥିଲା। ଆଉ ବର୍ଷା ପାଇଁ ବୋଲି ତା ଫସଲ ବର୍ଷା ଦରକାର ହଉଥିଲା, ତ ସେ ବର୍ଷା ପାଇଁ ବୋଲିକିରି କ'ଣ ଇଚ୍ଛା କରୁଥିଲା। କିନ୍ତୁ ବର୍ଷା ଆସିଲା ତ, କିନ୍ତୁ କ'ଣ ନା ବର୍ଷା ଆସିଯାଇଛି ଏବଂ ବର୍ଷୁଛି। ଆଉ ସେ ବଡ଼ ବଡ଼ ଟୋପା ଯାକୁ କ'ଣ 10 ଟଙ୍କା ବୋଲି କହୁଛି, ଆଉ ଛୋଟ ଛୋଟ ଯାକୁ କ'ଣ କହୁଛି ନା 5 ଟଙ୍କା ବୋଲିକିରି କହୁଛି। ଏପର୍ଯ୍ୟନ୍ତ ଆମେ ଦେଖିଦେଇଥିଲେ, ଯାହାକି ଆମର କ'ଣ ଯେ ଏଇ ବିଷୟବସ୍ତୁ ଥିଲା ଆମର। ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ପାର୍ଟ 2 ବର୍ତ୍ତମାନ ଦେଖିବା, ତା ପରବର୍ତ୍ତୀ ସମୟରେ କ'ଣ ଲେଖା। ଦେଖ, ୱିଥ୍ ଏ ସାଟିସ୍ଫାଇଡ୍ ଏକ୍ସପ୍ରେସନ୍, ତାକୁ କ'ଣ ଲାଗିଲା ନା ସାଟିସ୍ଫାଇଡ୍। ସାଟିସ୍ଫାଇଡ୍ ମାନେ କ'ଣ ଯେ ତୃପ୍ତିକର। ତାକୁ ତୃପ୍ତି ଲାଗିଲା ପୁରାପୁରି, କ'ଣ ଶାନ୍ତି ଲାଗିଥିବ, କାରଣ ତାକୁ ଯାହା ଦରକାର ଥିଲା ତାକୁ ତାହା ମିଳିଯାଇଥିଲା। ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ମାନେ ତାର ହାଉଭାବ, ମାନେ ତାର ଯୋଉ ମତ ପରିପ୍ରକାଶ, ତାର ପରିପ୍ରକାଶଟା expression. He regarded the field of ripe corn with its flower. ତାକୁ ଦରକାର ଥିଲା ଯାହା, ତାକୁ ତାହା ମିଳିଗଲା। ଭଲ ଗୋଟେ ବର୍ଷା ମିଳିଗଲା। ତ ଫିଲ୍ଡ ଅଫ ରାଇପ୍, ରାଇପ୍ ମାନେ କଣ ଯେ ପାଚିଲା, ତା ଯୋଉ କଣ ପାଚି ଯୋଉ ଥିଲା କଣ ଯେ ତା ଯୋଉ କର୍ନ ମାନେ ଯୋଉ ମକା ଯାହା ଥିଲା, with its flower draped in the curtain of rain. ପୁରାପୁରି କଣ ହେଲା? ଡ୍ରାଫ୍ଟ। ଡ୍ରାଫ୍ଟ ମାନେ କଣ ଯେ ପୁରାପୁରି ବିଛେଇ ହେଇଗଲା ତାର ସେଠି, ବୁଝିଲା ନାଇଁ? Curtain of the rain. But suddenly, ମାନେ ତାର ପୁରା ଭଲ ବର୍ଷା ହଉଥିଲା, ଏପର୍ଯ୍ୟନ୍ତ କିଛି ମଧ୍ୟ ଅସୁବିଧା ନାହିଁ। ବଟ୍ ସଡନଲି, ହଠାତ୍, ଏ ଷ୍ଟ୍ରଙ୍ଗ ୱିଣ୍ଡ ବିଗନ୍। ହଠାତ୍ କଣ ହେଲା? ଏକ ଷ୍ଟ୍ରଙ୍ଗ ୱିଣ୍ଡ। ଷ୍ଟ୍ରଙ୍ଗ ୱିଣ୍ଡ ମାନେ କଣ? ଗୋଟେ ବଡ ଗୋଟେ ତୀବ୍ରତାର ସହିତ ମେଘ ବା ପବନ ଗୁଡ଼ିକ ଆସିଲା। ବ୍ଲୋ ମାନେ ବହିଲା। And along with the rain very large hailstone fall. Hailstone, hailstone ମାନେ କଣ ଯେ କୁଆ ପଥର ବୋଲି ଯାକୁ ଆମେ କହୁଛେ ହେଲଷ୍ଟୋନ, ବୁଝିଲା? ହେଲଷ୍ଟୋନ ଦେଖିବା ପାଇଁ ମିଳିଲା। ହେଲ ଷ୍ଟୋନ ପଡ଼ିଲା, ଲାର୍ଜ ବିଗନ ଫାଲ୍, ବଡ ବଡ ହେଲ ଷ୍ଟୋନ ଯାକ ପଡ଼ିଲା, ମାନେ କୁଆ ପଥର ଯାକ ପଡ଼ିଲା। Those truly did resemble new silver coin. Resemble ମାନେ କଣ ଯେ ପ୍ରତୀକ ହଉଥିଲା ଯେ ନ୍ୟୁ ସିଲଭର କଏନ୍। ଆପଣ ଦେଖିଥିବେ କୁଆ ପଥର ଯାହା ଦେଖିଥିବେ, ବୁଝିଲା ନା? ଛୋଟ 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 ବରଫ ଗୁଳା ଭଳିଆ ଥାଏ। ସେ କଣ ଯେ ତାକୁ କଣ ଦେଖାଲା ନା ସିଲଭର କଏନ୍, ରୂପାର କଣ ଯେ ମୁଦ୍ରା ଭଳିଆ ତାକୁ ଦେଖିବାକୁ ମିଳିଲା। ଦ ବୟ, ତାର ପିଲାମାନେ, ଏକ୍ସପୋଜିଂ ଦେମସେଲ୍ଫ ଟୁ ରେନ୍। ତା ପିଲାମାନେ କୁଆ ପଥର ଦେଖିଲେ ବଡ କଣ ଖୁସି ହେଇଥାନ୍ତି ତ, ତା ପିଲାମାନେ କଣ ଧାଇଁଲେ କଣ କରିବା ପାଇଁ? Ran out the collect the frozen pears. Frozen pears ମାନେ କଣ ଯେ ବରଫ ଗୁଳା ଯାକ କଣ କରିବା ପାଇଁ ନା ଧାଇଁଲେ ସେୟାକୁ କଲେକ୍ସନ କରିବା ପାଇଁ, ମାନେ ଗୋଟେଇବା ପାଇଁ ବୋଲି ସବୁ ଧାଇଁଲେ। ତମେ ହେଲା ମାନେ ମଧ୍ୟ ଗୋଟଉଥିବ, ଦେଖିଥିବ ଯେତେବେଳେ ବର୍ଷା ହୋଇଥାଏ ଆଉ କୁଆପଥର ଯେତେବେଳେ ପଡିଥାଏ, ବୁଝିଲା ନା? ଏତିକିରେ ଆମେ କଣ ଦେଖିଲେ ନା ଭଲ ବର୍ଷା ହେବାରୁ ତାକୁ କଣ ସାଟିସ୍ଫାକ୍ସନ ଲାଗିଲା, ମାନେ ତୃପ୍ତି ଲାଗିଲା ତାକୁ। କିନ୍ତୁ ସଡନଲି, ହଠାତ୍ କଣ ହେଲା ନା କୁଆଡୁ ଗୋଟେ ବଡ ଗୋଟେ ମାନେ ମେଘ ପଳେଇ ଆସିଲା, ଯିଏକି କଣ କୁଆପଥର ଧରି ଆସିଥିଲା। ପୁରା କୁଆପଥର ଯାହା କଣ ନା ତାକୁ ସିଲଭର କଏନ ଭଳିଆ ଦୁଇଲା, ରୂପାର ମୁଦ୍ରା ଭଳିଆ ଦୁଇଲା। ଫ୍ରୋଜେନ ତାର ସେ କୁଆପଥର ପଡିଲା। ପଡିବା ଫଳରେ କଣ ତା ପିଲାମାନେ ସବୁ କଣ ଧାଇଁଲେ ସେୟାକୁ ଗୋଟେଇବା ପାଇଁ। ତାପରେ ସେମାନେ ଦେଖ, It's really getting bad now. ବର୍ତ୍ତମାନ ତା ପାଇଁ ବୋଲି କଣ ହେଇଛି ନା ଏଇଟା ବେଡ୍ ମାନେ ପୁରା ଖରାପ ହେଇଯାଇଛି, କାହିଁକିନା ବର୍ଷା ତାକୁ ଦରକାର ଥିଲା, କିନ୍ତୁ କୁଆ ପଥର ତା ସାଙ୍ଗରେ ଦରକାର ନଥିଲା। ଏକ୍ସକ୍ଲାଇମ୍ଡ ଦ ମ୍ୟାନ୍। ସେ ପୁରାପୁରି କଣ ହେଇଗଲା ନା ଆଶ୍ଚର୍ଯ୍ୟ ହେଇଗଲା। I hope it pass quickly. ସେ କଣ ପାଇଲା ନା ଭଗବାନଙ୍କୁ ଥରେ ନଥିଲା କଣ ଯେ ମତେ କିନି ଭଲ ବର୍ଷା ଟିକେ ମିଳିଯାଉ। ଏବେ ବର୍ଷା ହେଲୁ ସେ କଣ କରୁଛି? I hope it pass quickly. ଇଏ ବର୍ତ୍ତମାନ କଣ ଯଦି ଜଲ୍ଦି ପଳେଇବ ଏ କୁଆପଥର ବର୍ଷାଟା, ତେବେ ଭଲ ଅଟେ। It did not pass quickly. କିନ୍ତୁ ସିଏ କାହିଁକି ଯିବ? ସେ ତ ବର୍ଷା ହେଇଛି। ସେ ଜୋରଦାର ବର୍ଷା ଆରମ୍ଭ ହେଲା। For an hour hail rained on the house, in the garden and hillside the corn field. ତାପରେ ସେ କଣ ହେଲା ନା ଫଳ ବୋଲେ ଭଲ ହେଲା, କିନ୍ତୁ ସେ କାହିଁକି ଯିବ? ସେ କଣ କଲା? ଆହୁରି ଜୋର ସେ ଭଲ ତା ଘର ଯାଉ ପୁରା ଟିଣ ଯାଉଥିଲା, ଟୁଂ ଟାଣ ଟୁଂ ଟାଣ ବାଜିଲା ସବୁ। ତା ଗାର୍ଡେନ, ଗାର୍ଡେନ ମାନେ କଣ ଯେ ତାର ଅଗଣାରେ ମଧ୍ୟ ବର୍ଷିଲା। ହିଲ୍ ସାଇଡ ମାନେ କଣ ଯେ ସେ ଯୋଉ ପାଖରେ ଯୋଉ ଆମ ଯୋଉ ପାହାଡ ଯାକ ଅଛି, ସେ ପାହାଡ ପାଖାପାଖି ହେଲେ ବର୍ଷିଲା। କର୍ନ ଫିଲ୍ଡ ପାଖାପାଖି ହେଲେ ଗଲା। ଅନ୍ the whole valley, ପୁରାପୁରି ଭେଲିଟା ଜାଗାରେ, ଉପତ୍ୟକାଟା ଜାଗାରେ କଣ କୁଆପଥର ମାଡ଼ ପୁରା ମାନେ ହେଲା। The field was high white as cover it salt. ଏପରି ଭାବରେ ବର୍ଷିଲା ନା ସବୁ ଜାଗା କଣ କୁଆପଥର ଜାଗା ମାନେ ତାର ବରଫରେ ପୁରା ପୁରା ଆଚ୍ଛାଦିତ ହେଇଗଲା। ତାର ବିଲ ପୁରା ପୁରାପୁରି ଲୁଣର ଶଯ୍ୟା ପକେଇଲା ଭଳିଆ ପୁରା ମାନେ ଦେଖାଗଲା, ବୁଝିଲା? ତାପରେ Not a leaf remained, not a leaf remained on the tree. ତାର ଗଛରେ ଟୋଟାଲ କୌଣସି ଲିଫ୍ ମାନେ କଣ? ପତ୍ର। ପତ୍ର ବି ମଧ୍ୟ ଗଛରେ ଆଉ ଦେଖିବାକୁ ମିଳିଲା ନାହିଁ। The corn was totally destroyed. Destroyed ମାନେ କଣ? ପୁରା ନଷ୍ଟ ହେଇଯାଇଥିଲା। ଡେଷ୍ଟ୍ରଏଡ୍ ମାନେ କଣ? ପୁରା ନଷ୍ଟ ହେଇଯାଇଥିଲା ପୁରା ଟୋଟାଲି, ପୁରା ଡେଷ୍ଟ୍ରଏଡ୍ ପୁରା ହେଇଗଲା, ପୁରା ନଷ୍ଟ ହେଇଗଲା। ତାର ଯେତିକ ଯୋଉ ଫୁଲ ତ ଧରିନଥିଲା, ସେ ଫୁଲ ହେଲେ ସବୁ ନଷ୍ଟ ହେଲା। The flowers were gone in the plant. ଯୋଉ ଫୁଲ ଧରିଥିଲା, ଫଳ ହେବା ପୂର୍ବରୁ ଫୁଲ ଧରିଥାଏ, ସେ ଫୁଲ କୁଆଡ଼େ ନା କୁଆଡ଼େ କଣ ହେଲା, ପୁରାପୁରି ନଷ୍ଟ ହେଇକି ପୁରା ଫୋପାଡ଼ି ହେଇଗଲା, ମାନେ ସବୁ ଯାହା ନଷ୍ଟ ହେଇକି ପଡ଼ିଗଲା ସବୁ, ଗନ୍, କୁଆଡ଼େ ଆଉ ଦେଖା ହେଲେ ଗଲା। ଲେଞ୍ଚସ୍ ସୋଲ୍, ତା ଆତ୍ମା, ଫିଲ୍ଡ ସାଡନେସ୍, ସେ ପୁରା ବହୁତ ଦୁଃଖ ପରିପ୍ରକାଶ କଲା। When the storm had passed, ଯେତେବେଳେ କଣ ତାର ମନ ତୃପ୍ତି ହେଇଗଲା, କାହାର? ଆମର ବର୍ଷାର କୁଆପଥର। ତାପରେ ସେ ଯେତେବେଳେ ପହଲା, he stood in the middle of the field. ସେ କଣ କଲା ନା ତାର ବିଲର ପାଖ ମଝିରେ ଯାଇକିରି ଛିଡା ହେଲା। And said his sons, ତାପରେ ତା ପୁଅକୁ କହୁଛି, ଏ ପ୍ଲେଗ ଅଫ ଲକ୍ଟସ୍, ମାନେ ସେ କଣ ବୋଲୁଛି ନା ଆଜି ଆଉ ଟୋଟାଲ କିଛି ମତେ ଲକ୍ଟସ୍ ମାନେ ପୁରାପୁରି ବିଛେଇ ହେଇଯାଇଛି। Could have left more than this. ଆଉ ଆଠୁ ଖରାପ ବି ମଧ୍ୟ ଆଉ କିଛି ଆଉ ନାହିଁ। The hailstone has left nothing. This year we will have no corn. ସେ ବର୍ଷା ଆସିଲା, ଆମର ପୁରାପୁରି ଫସଲକୁ କଣ ନଷ୍ଟ କରିକି ପଳେଇଛି। ତେଣୁକରି ଏ ବର୍ଷ ଏମିତି ଆଉ କୌଣସି ପ୍ରକାର କଣ ଆମ ପାଖରେ ଆଉ କର୍ନ ମାନେ ମକା ବେଲି ଆଉ କିଛି ନାହିଁ। The night was a sorrow. ସେ ରାତିଟା ତା ପାଇଁ ବୋଲି ବହୁତ ଦୁଃଖ ହେଲା। କାହାକୁ ନା ଲେଞ୍ଚକୁ ପୁରାପୁରି ବହୁତ ଦୁଃଖ ପରିପ୍ରକାଶ ସିଏ କଲା। All work for nothing ବୋଇଲା କଣ ଯେ ମୁଁ ବର୍ଷ ଯାକ କଣ କାମ କଲି, କିନ୍ତୁ ମତେ କିଛି ବି ମଧ୍ୟ ହେଲେ କଣ ପ୍ରାପ୍ତ ହେଲା ନାହିଁ। There was no one who help me. ବର୍ତ୍ତମାନ ମୋର ଆମେ ଏବେ ବର୍ତ୍ତମାନ ଭୋକରେ ହିଁ ରହିବା। ଏ ବର୍ଷ ତ ଟୋଟାଲ ଫସଲ କିଛି ହେଇପାରିଲାନି। ତେଣୁ ସେ କଣ ହଉଛି, there were no help me, ମତେ ବର୍ତ୍ତମାନ ସାହାଯ୍ୟ କରିବା ପାଇଁ କିଏ ନାହିଁ। ଏଟା ବାସ୍ତବ କଥା ଅଟେ। କୃଷକ ମାନଙ୍କୁ ପ୍ରକୃତରେ ସାହାଯ୍ୟ କରିବା ପାଇଁ କିଏ ନାହିଁ। ଏଟା ସେ ତାର ଜୀବନର ଯାକ କଣ କରିଥାଏ, ଲଗେଇ ଦେଇଥାଏ ତା ଫସଲ ପାଇଁ ବୋଲିକିରି। କୃଷକକୁ କିଏ ସମ୍ମାନ ହେଲେ ଦଉନାହାନ୍ତି। ତେଣୁକରି ସେ କଣ ବୋଲୁଛି ନା ମତେ ଏ ବର୍ଷ ଭୋକେ ରହିବାକୁ ପଡିବ ବୋପା ଏମିତିକି, ଆଉ ଆମ ପାଖରେ ବର୍ତ୍ତମାନ ସାହାଯ୍ୟ କରିବା ହେଲେ କିଏ ନାହିଁ। We will go hungry this year. ଆଉ ଏ ବର୍ଷ ଆମେ କଣ ହେବା ନା ଭୋକରେ ଏକା ଯାହା ଲାଗୁଛି ମତେ ଆମେ ଏତିକି ରହିବା ପାଇଁ ପଡିବ। ତେଣୁକରି ଏ ବର୍ଷ ଆମର କଣ ଦାରିଦ୍ର୍ୟତା ଆମ ମଧ୍ୟରେ ଦେଖିବା ପାଇଁ ମିଳିବ। ବଟ୍ ଇନ୍ the heart, କିନ୍ତୁ ତା ହୃଦୟରୁ ଗୋଟେ କଥା ଶୁଭାଗଲା, who lived that solitary house in the middle of the valley. ତା ହୃଦୟରୁ ଗୋଟେ ଦେଖିଲା, but in the hearts of all who lived ସେଠି। ସେ କହିଲା କଣ ଯେ ମୋର ଭଳିଆ ତ କେତେ ଲୋକମାନଙ୍କର ଏମିତି ହେଇଥିବ। ଆଉ ଦେଖିବାକୁ ଗଲେ ସୋଲିଟାରୀ ମାନେ ଏକୁଟିଆ। ସେ ପୁରାପୁରି ଉପତ୍ୟକାରେ ପୁରା ମଝିରେ କିଏ ଏକୁଟିଆ ରହୁଥିଲା? ହେଲା ଲେଞ୍ଚ ହିଁ ଏକୁଟିଆ ରହୁଥିଲା। There was a single hope for God. ତା ପାଖରେ ଆଉ କିଏ ଆଉ ସାହାଯ୍ୟ ମାଗିବ ବୋଲି ସେ ଯାଇପାରିବ ନାହିଁ। କାହାକୁ ଛାଡ଼ିକିରି? କେବଳ ଭଗବାନ। ଭଗବାନ ହିଁ ତାକୁ ସାହାଯ୍ୟ କରିପାରିବେ, ଆଉ ତାକୁ କିଏ ବି ମଧ୍ୟ ସାହାଯ୍ୟ କରିପାରିବେ ନାହିଁ। ତେଣୁ ସେ କଣ ବୋଲୁଛି ନା I hope the God help me. I hope, ମତେ କଣ ଆଶା ଯେ ଭଗବାନ ହିଁ ମତେ ସାହାଯ୍ୟ କରିବେ, ଆଉ କିଏ ବି ମତେ କରିପାରିବେ ନାହିଁ। Do not so upset. ତାପରେ ତା ମନ ନିଜକୁ ନିଜ କହୁଛି, ବର୍ତ୍ତମାନ ଆଉ କଣ ଦୁଃଖ କରେ ନାହିଁ। Even though this seems like total loss, ପୁରା ନଷ୍ଟ ହେଇଗଲା, ଆଉ ଦୁଃଖ ମନେ ପ୍ରକାଶ କରେ ନାହିଁ। Remember, no one dies of hungry. ତାପରେ ତା ମନ ନିଜକୁ ନିଜେ ତୃପ୍ତି କରୁଛି ଯେ ଭୋକରେ କିଏ କିଏ ମରିଯାଇଛି କି? ଭଗବାନ ପେଟ ଦେଇଛି ଯେତେବେଳେ ତ କିଛି ନା କିଛି କାର୍ଯ୍ୟ କରିବେ। ତେଣୁକରି କଣ ଯେ ଭୋକରେ କିଏ ମରି ନାହିଁ, ଆଉ ସାନ୍ତ୍ୱନା ନିଜକୁ ନିଜେ ସିଏ ଦଉଛି। ତାପରେ କଣ that what they say, ତା ପରବର୍ତ୍ତୀ ସମୟ ସେ କହୁଛି, what they say, no one die for hungry. ତାପରେ ସେ ନିଜେ ନିଜେ କହୁଛି, ନୋ ୱାନ୍, କି ଭୋକରେ କିଏ ମରୁ ନାହାନ୍ତି। ବୁଝିଲା? ଏଇଟା ଦେଖ, do not upset even though this seem like total loss, remember, no one die hungry. That was they so, no one die hungry. କିଏ ବି ମଧ୍ୟ ହେଲେ ମରୁନି ଭୋକରେ। All through the night, ଏ ରାତିଟା ଯାକ ସେ ସେଇଟା ବିଷୟରେ ଭାବୁଛି। Lencho thought only one hope. ରାତିରେ ଯାହା ସେ ଭାବୁଛି, ଆଉ ତା ପାଖରେ କେବଳ କଣ ଆଶା ବେଲିରେ କେବଳ ଗୋଟେ ହିଁ ଅଛି, the help of God. କାହାର ଆଶା ଅଛି? କେବଳ ଭଗବାନ ହିଁ ତାକୁ କଣ ସାହାଯ୍ୟ କରିପାରିବେ। Whose eyes, as had been instructed, see everything. ସେ କଣ କରୁଛି? ତାଙ୍କ ଆଖି ସବୁ ଦେଖୁଛି, ଉପର ବାଲା ସବୁ ଦେଖୁଛି, ଆମେ ଜାଣିଛନ୍ତି। See everything, see what deep in the conscious, ତା ମନର ଆବାଜ। ମୁଁ ତ କହିଲି, କନସିୟସନେସ୍ ମାନେ କଣ ଯେ ଆଭ୍ୟନ୍ତରୀଣ ଆବାଜ ବା ଆଭ୍ୟନ୍ତରୀଣ ଇଚ୍ଛା, ମନରେ କିଛି କହୁଛି। Lencho was an ox of a man.
ଲେଞ୍ଚୋ ଗୋଟେ କ'ଣ ବଳଦ ଭଳିଆ ଗୋଟେ ମଣିଷ ଅଟେ। ଏଠି Lencho was ox of a man କହିବାର କାରଣ, because he work in the field like a ox. ସେ ତାର ବିଲରେ କ'ଣ ଯେ ବଳଦ ଭଳିଆ ସେ କାମ କରୁଥିଲା। Working like an animal in the field. ସେ ତାର କ'ଣ କରୁଥିଲା ନା ଏନିମଲ। ଏନିମଲ ମାନେ କ'ଣ ଯେ ପଶୁ ଭଳିଆ ସେ କ'ଣ କରିବାର ନା ତାର ନିଜର କର୍ନ ଫିଲ୍ଡରେ ସେ କାମ କରିବାର। ତେଣୁ ତାକୁ କ'ଣ କୁହାହେଲା? Lencho was ox of a man. ଏଟା ଆମର ପରୀକ୍ଷାରେ ପଚାରିଛି, what is the mean by ox of a man? ତମେ କ'ଣ ଲେଖିବ? In this writing the letter, Lencho was a ox of a man. It says because he work in like animal to work his field. ସେ କ'ଣ କରିବାର ତାର ବିଲରେ ଯାଇ ସେ କ'ଣ ଯେ ପଶୁ ଭଳିଆ କାମ କରିବାର। But still he knew how to write. ସେ ବୋଲଛି କ'ଣ ଯେ ତା ଭାବିଲା, ଭଗବାନଙ୍କୁ ତ ମୁଁ କ'ଣ କରିବି ନା ଜଣେଇବାକୁ ତ ପଡ଼ିବ କିଛି ନା କିଛି ହେଲେ ମୋର ଦୁଃଖ କାହାଣୀ। ତେଣୁକରି ମୁଁ ଏବେ ବର୍ତ୍ତମାନ ଲେଖିବି କ'ଣ? ଦ ଫଲୋଇଂ ସଣ୍ଡେ, ତାପରେ ଫଲୋଇଂ ସଣ୍ଡେ ମାନେ କ'ଣ ଯେ ଦ ନେକ୍ସଟ ସଣ୍ଡେ, ଯାହା ଆଗକୁ ଆସିବ ତାକୁ କୁହାଯାଏ ଫଲୋଇଂ ସଣ୍ଡେ। ବିଫୋର ସଣ୍ଡେ ମାନେ କ'ଣ ଯେ ଯାହା ଅଲରେଡି ଘଟି ଯାଇଛି। The following Sunday at day break, ସେ କ'ଣ କଲା? ଦିନର କିଛି ସମୟକୁ ବାହାର କଲା, ମାନେ ବ୍ରେକ୍ ନେଲା, ମାନେ ବାହାର କଲା। Began to write a letter which himself would carry to the town in the place in the mail. ସେ କ'ଣ କଲା ନା ବାହାର କଲା ସମୟ ଟିକେ ବାହାର କରି ସେ ଧାଇଁଲା କୋଉଠିକି ନା ସହର, ପାଖ ସହରକୁ, ଯୋଉଠିକି ପୋଷ୍ଟ ଅଫିସ ଯୋଉଠି ଥିଲା ସେଇଠିକି ବାହାରିଲା। ସେଠି ଯାଇକି କ'ଣ କରିବ ନା ଧରିଲା, କ୍ୟାରି ମାନେ ଧରିବା, ସେଠି ଧରି ଯାଇକି ମେଲ୍ ବକ୍ସରେ ପକେଇକି ଆସିବ। ତମେ ଦେଖିଥିବ ଚିଠି ବକ୍ସ ଆମର ଥାଉଛି ଗୋଟେ, ସେଠି ନେଇକି ଡାଳିକି ଆସିବାକୁ ପଡୁଛି। It was nothing less than a letter to God. ସେଠି ସେ କ'ଣ ଲେଖିଛି? It was Nothing less, ଏଠି କିଛି ନାହିଁ, that a letter to God, letter ଭଗବାନଙ୍କ ପାଖକୁ ଚିଠି ଲେଖିବା ବ୍ୟତୀତ ତା ପାଖରେ ଆଉ କୌଣସି ପ୍ରକାର କ'ଣ ନାହିଁ ନା ଆଉ ବାଟ ହିଁ ନାହିଁ। ତାପରେ ଏ ସମୟରେ ସେ କ'ଣ ଲେଖିଛି? ଗଡ୍, ହି ରୋଟ୍, ସେ ଲେଖିଛି ଗଡ୍, ଲେଖିଥିବ, ବୁଝିଲା ନା? ଟୁ ଦ ଗଡ୍ ଏପରି ଲେଖା ହଉଛି। ତାପରେ ଆମେ ଆମର ଚିଠି ଲେଖୁଛନ୍ତି, ସେ ସେପରି ଭାବରେ ଲେଖିଛି ହେଲା। God wrote, if you do not help me, ଯଦି ତମେ ମତେ ସାହାଯ୍ୟ କରିବ ନାହିଁ, ମାଇ ଫ୍ୟାମିଲି, ମୋର ପରିବାର, I will go hungry this year. ତମେ ଯଦି ମତେ ସାହାଯ୍ୟ କରିବନି ତେବେ ମୋର ପରିବାର ଏ ବର୍ଷ ପୁରାପୁରି କ'ଣ ହେଇଯିବେ ନା ଭୋକରେ ଆଉଟୁ ପାଉଟୁ ହେଇଯିବେ। I need 100 peso. Peso ମାନେ କ'ଣ ଯେ ମେକ୍ସିକନର ଟଙ୍କାକୁ ପେସୋ ବୋଲି କୁହାଯାଇଥାଏ। କିନ୍ତୁ ଭାରତର ଟଙ୍କାକୁ ଆମେ କ'ଣ କହୁଛନ୍ତି ନା ଟଙ୍କା ବୋଲି କହୁଛନ୍ତି, ତାଙ୍କ ସେଠି ପେସୋ ବୋଲି କୁହାଯାଉଛି। Need 100 peso, 100 peso ମାନେ କ'ଣ ଯେ ମତେ 100 ପେସୋ ଦରକାର। କିଏ କହୁଛି ନା ଲେଞ୍ଚୋ କହୁଛି, ମତେ 100 peso. I need 100 peso in order sow my field again. ଯଦି ଆପଣ ମତେ 100 ପେସୋ ଦେଇଦେବେ ତେବେ କ'ଣ ଯେ ସୋ ମାଇ ଫିଲ୍ଡ, ମୁଁ ମୋର କ'ଣ କରିବି, ପୁନଃ ପରିଶ୍ରମ କରିକିରି ମୁଁ କ'ଣ କରିବି ନା ମୋର ଏ ବର୍ଷର ଭୋକକୁ ମୁଁ ମେଣ୍ଟାଇବା ପାଇଁ ଚେଷ୍ଟା କରିବି। ଆଉ ନେକ୍ସଟ ବର୍ଷ ଯେପରି ଭାବରେ ମୁଁ କ'ଣ ମୋର କର୍ନ ଫିଲ୍ଡରେ ଆଉଥରେ କେମିତି କର୍ନ ଆସିବ ସେଥିପାଇଁ ମୁଁ ଦେଖିବି। ଅନ୍ଟିଲ୍ ଦ କର୍ନ କମ୍ସ, ଯୋଉ ପର୍ଯ୍ୟନ୍ତ ମୋର କ'ଣ ଆସିନି ପୁଣି ଥରେ ଶସ୍ୟ, ଯୋଉ ପର୍ଯ୍ୟନ୍ତ ମୋର ପୁଣି ଥରେ ଆସିନି, ମାନେ ମକା ଉତ୍ପନ୍ନ ହେଇନି, ସେ ପର୍ଯ୍ୟନ୍ତ 100 ଟଙ୍କା ମତେ କ'ଣ ହବ ନା ସାହାଯ୍ୟ ଆସିବ। ଆଉ ଏହା ମତେ ଦରକାର କାହିଁକି ନା because the hail storm, କାହିଁକି ନା ମୋର କର୍ନ ଫିଲ୍ଡରେ କ'ଣ ନା ହେଲ୍ ଷ୍ଟର୍ମ ଆସିକିରି ପୁରା ନଷ୍ଟ କରିଦେଇଛି। ତେଣୁକରି ଆପଣ ଯଦି ମତେ କ'ଣ କରିବେ ନା 100 ପେସୋ ଦେବେ ତେବେ ମୁଁ ଏ ବର୍ଷ ଚଳଣି ମୋର ହେଇଯିବ, ମୋ ପରିବାର ଭୋକେ ରହିବ ନାହିଁ। ତାପରେ ସମୟରେ ଆଉ କ'ଣ ଲେଖିଛି? He wrote to God on envelope. Envelope ମାନେ କ'ଣ ଯେ ଗୋଟେ ଏପରି ଭାବରେ କ'ଣ ଥିବ ଗୋଟେ, ଦେଖିଥିବେ ଆପଣ ନଟରୀ ଫଟରୀ ଗାଡ଼ିଲେ ଏନଭଲଭ ଭଳିଆ ଏଇଠି ଗୋଟେ କ'ଣ ଥିବ ନା ଏଇଟାକୁ ଟେକିବେ, ଟେକିକି ଆ ଭିତରେ କ'ଣ ଚିଠି ଏଣ୍ଟ୍ରି କରିବେ, ବୁଝିଲେ? ଏନଭଲଭ ସେଟାକୁ କୁହାଯାଇଥାଏ ଏନଭଲଭ ହେଲା। Envelope, put on the letter inside, ମାନେ ଏପରି ଭାବରେ ଆଉ ଗୋଟେ ଥାଉଛି ମଧ୍ୟ ହେଲେ ଯୋଉଠି କ'ଣ ଯେ ଆପଣଙ୍କୁ କ'ଣ ଚିଠି ଢାଳିବା ପାଇଁ ବୋଲିକିରି କୁହାହବ। ସେଠି ଗଲା, ସେ ଚିଠିଟା ପକେଇଦେଲା, ପକେଇ ଦେଇକି ସେଠୁ ପଳେଇ ଆସିଲା। Put on the letter inside and still terrible. ତାପରେ ସେ ସେଠୁ ଚାଲିଗଲା। ୱେଣ୍ଟ ଟୁ ଟାଉନ୍, ତାପରେ ସେ ସେଠୁ ବାହାରିଲା। At the post office he placed stamp on the, ସେ କ'ଣ କଲା ନା ଚିଠି ପକେଇବା ପୂର୍ବରୁ ଆମେ ଯଦି ଯିବାକୁ ପଡ଼ିବ ପୋଷ୍ଟ ମାଷ୍ଟର ପାଖକୁ ଯାଇ ଗୋଟେ ଷ୍ଟାମ୍ପ ମାରିକି ଆସିବା ପାଇଁ ପଡ଼ିବ। ୱେଣ୍ଟ ଟୁ ଟାଉନ୍, ତାପରେ ସେ ଏଟା ତ ଲେଖିଦେଇଛି, ସିଏ ଲେଖିକି ସେ କୋଉଠି ଯାଇଛି ନା ଟାଉନକୁ ଯାଇଛି ଚିଠିଟା ସେଠି ପୋଷ୍ଟ ଅଫିସରେ ପକେଇବା ପାଇଁ ବୋଲିକିରି। At the post office ସେ ସେଠି ପହଞ୍ଚିଲା। He placed a stamp the letter and dropped in the mail box. Mail box ମାନେ ମୁଁ ଯୋଉ କହିଲି ବକ୍ସରେ ଚିଠି ଢାଳିବାକୁ କୁହାଯାଇଥାଏ। ସେଠି ସେ ଗଲା, ଷ୍ଟାମ୍ପ ପୋଷ୍ଟ ଅଫିସରୁ ଯାଇ ଷ୍ଟାମ୍ପ ଆଣିଲା, ଷ୍ଟାମ୍ପ ମାରିଲା ଆଉ ସେ ଚିଠିଟାକୁ କ'ଣ ସେ ମେଲ୍ ବକ୍ସରେ ପକେଇକି ସିଏ ପଳେଇ ଆସିଲା। ତାପରେ ସମୟ କ'ଣ ହେଇଛି? One of the employee, ଜଣେ କ'ଣ ଯେ ଏମ୍ପ୍ଲୟି ମାନେ ସେଠାକାର ଜଣେ କ'ଣ ନା ଏମ୍ପ୍ଲୟି ମାନେ କ'ଣ ଯେ ଆମର କହିପାରିବା ସେଠାକାର ଜଣେ ସହକର୍ମୀ ବା ଆମେ କହିପାରିବା କାର୍ଯ୍ୟକର୍ମୀ ବା ସରକାରୀ ଜଣେ ଚାକିରିଆ, who was postman, ସେଠାକାର ସେ ପୋଷ୍ଟମ୍ୟାନ୍ ଥିଲା, also helped at the post office. ସେ କ'ଣ ଅଛି, ପୋଷ୍ଟମ୍ୟାନ୍ ଥିଲା ଆଉ ସେଠାକାର କ'ଣ ଯେ ପୋଷ୍ଟ ଅଫିସରେ ଯାହା ବି ମଧ୍ୟ କାର୍ଯ୍ୟ ହେଉଥିଲା, ତାକୁ ସହଯୋଗ କରୁଥିଲା, ମାନେ ପୋଷ୍ଟ ମାଷ୍ଟର ମାନଙ୍କୁ। Went to his book laughing heartily. ତାପରେ ସେ ସେଟାକୁ ଯେତେବେଳେ ପଢିଲା, ସେ ପୁରା ମନରୁ ପୁରା ହସିଲା, ବୋଲେ କୋ ପାଗଳା ଭଗବାନଙ୍କ ପାଖକୁ ଚିଠି ଲେଖିକିରି ସେ ପୁରା ଆସିଛି। ଏଣ୍ଡ ସୋଡ୍, ତାପରେ ସେ ଦେଖେଇଲା the letter to God. Never in his career, ତା ଜୀବନ କାଳ ମଧ୍ୟରେ ସେ କେବେ ବି ମଧ୍ୟ କ'ଣ ଯେ ଏପରି ଭାବରେ ଚିଠି ଭଗବାନଙ୍କ ପାଖକୁ କିଏ ଲେଖିଥିବାର ସେ ଦେଖି ନାହିଁ। As a postman had he knew the address. ସେ ପୋଷ୍ଟମ୍ୟାନ ହେଲା, ମୁଁ ଆକୁ ଖୋଜିବି କୋଉଠି ଯାଇକିରି? ପୋଷ୍ଟମ୍ୟାନ ଭଗବାନଙ୍କ ପାଖକୁ ଯାଇକି ମୁଁ ଖୋଜିବି କିନି? ଭଗବାନ କୋଉଠି ରହୁଛନ୍ତି ମୁଁ ଜାଣିବି କିନି? ଦ ପୋଷ୍ଟ ମାଷ୍ଟର ତାପରେ ଦେଖିଲା ଏଫେକ୍ଟ ଏମିଏବଲ ଫେଲୋ। ସେ ଦେଖିଲା ଯେ ନାଇଁ, ଏଇଟା ଗୋଟେ ଏମିଏବଲ ମାନେ କହନ୍ତି ଗୋଟେ ବିଶ୍ୱସ୍ତ ଗୋଟେ ଲୋକ ଅଟେ, ଯିଏକି ଭଗବାନଙ୍କୁ ପୁରା ଅନ୍ଧ ଭଳିଆ ବିଶ୍ୱାସ କରୁଛି। ତାର ନଷ୍ଟ ହେଇଯାଇଛି ବୋଲି ସେ କ'ଣ ନାଇଁ ଚିଠିଟା ଲେଖିଛି। ଆଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସେ ବି ମଧ୍ୟ ହସିଲା, ବୁଝିଲା ନାଇଁ? But almost immediately he turned seriously. ତାପରେ ସେ ପରବର୍ତ୍ତୀ ସମୟରେ କ'ଣ କଲା ନା ସିରିୟସ୍ ହେଲା, ବୋଲେ ନାଇଁ, ତାର ପଇସା ନାହିଁ ବୋଲି ସେ ଆଜି ସେଇଟା ଲେଖିଛି, ଚିଠିଟା ଲେଖିଛି ଭଗବାନଙ୍କୁ ବିଶ୍ୱାସ କରିକି। ସିରିୟସଲି ସେ ହେଲା, tapping the letter on his desk. ତାପରେ ସେ ତାର ସେ ଚିଠିଟାକୁ କ'ଣ କଲା, ନିଜ ଡେସ୍କ, ଡେସ୍କ ମାନେ ଟେବୁଲ ଉପରେ ସେଇଟାକୁ କ'ଣ କଲା, ସେଇଟାକୁ ଟେବୁଲ ଉପରେ ରଖିଲା ସେଇଟାକୁ। କମେଣ୍ଟେଡ, ତାପରେ କହିଲା, "What faith!" ଦେଖ କିଭଳି ଭାବରେ ବିଶ୍ୱାସ ଅଟେ। "I wish I had faith of the man who wrote this letter, starting of the corresponded with God." ଭଗବାନଙ୍କ ସହିତ ସେ କେତେ ଭଲ ପାଇବା ତାର ଅଛି ଯେ ସେ କ'ଣ କରିଛି ନା ଚିଠିଟି ଭଗବାନଙ୍କ ପାଇଁ ବୋଲି ସେ ଲେଖିଛି। ମାନେ ତାର ବିଶ୍ୱାସକୁ ସେ କ'ଣ କଲା, ସାଲୁଟ ସିଏ କଲା। ବୁଝିପାରିଲେ ଆପଣ? ବୁଝିପାରିଲେ ଏତିକି? ଦେନ୍ ଆମେ କ'ଣ କରିବା ଯେ ତାପରେ ଏଇଠୁ ଆମେ କ'ଣ କରିବା ନା ନେକ୍ସଟ ପିରିୟଡ଼ ଆମେ ଏଇଠୁ ଦେଖିବା। ଆଉ ଗୋଟେ ହିଁ ଭିଡ଼ିଓ ଆମର ହବ, ତାପରେ ଆମର କ'ଣ ହେଇଯିବ ନା ଏଇଟା ସରିଯିବ। ଆଉ କେତେ ଅଛି ଦେଖନ୍ତୁ। ଏଠୁ ଆମେ କ'ଣ ଆଉ ଟିକେ ଗୋଟେ କ୍ଲାସ୍ କରିଦେଲେ ଆମର କ'ଣ ହେଇଯିବ ନା ସରିଯିବ। ଅଲରେଡ଼ି ଆର ପାର୍ଟ 1 ହେଇଯାଇଛି। ଆଉ ବାକି All Things Bright and Beautiful ହେଲା ଆମେ ପଢ଼ି ଦେଇଛନ୍ତି। ତେଣୁ ତମେ ମାନେ କ'ଣ କରିପାରିବ ନା ଏହାକୁ ଦେଖିପାରିବ, ହେଲା। ଦେଖିକି ତାପରେ କ'ଣ ଯଦି ଅସୁବିଧା ଅଛି ମୋତେ କହିବ। ନେକ୍ସଟ ପିରିୟଡ଼ ଆମେ ବାକି ପାର୍ଟ 3କୁ ଆମେ ଦେଖିବା। ଆଜି ପାଇଁ ଏତିକି। ଜୟ ହିନ୍ଦ।